1:05ରେ ଅପରେସନ ସିନ୍ଦୂର ଲଞ୍ଚ ହେବା ପରଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ବଡ଼ ବଡ଼ ଘଟଣା ଘଟିଲାଣି, କ'ଣ କ'ଣ ଜିନିଷରେ ପରିବର୍ତ୍ତନ ହେଇଛି, କ'ଣ ନୂଆ ଘୋଷଣା ହେଇଛି, ସେ ସମ୍ପର୍କରେ 10ଟି ବଡ଼ କଥା ଜାଣିବା। ତେବେ ଯେତେବେଳେ ଅପରେସନ ସିନ୍ଦୂର ଶେଷ ହୋଇଥିଲା ରାତିରେ, ତା ପରବର୍ତ୍ତୀ ସମୟରେ ଅମିତ ଶାହ ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। କାହିଁକି ନା ବିଏସ୍ଏଫ୍ ଡିଜି ଯେହେତୁ ସୀମା ସୁରକ୍ଷା ବଳ ତାଙ୍କର ହେଉଛନ୍ତି ହେଡ୍, ତେଣୁ ତାଙ୍କ ସହିତ ଅମିତ ଶାହ କଥା ହେଇଥିଲେ, ସୀମା ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟରେ ଆଉ କ'ଣ ହେଇଛି ନା, ଦ୍ୱିତୀୟରେ ଇଏ ଥିଲା ପ୍ରଥମ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ସେନା ନିୟନ୍ତ୍ରଣରେ ଶ୍ରୀନଗର ବିମାନ ବନ୍ଦର ଆସିଥିଲା। କ'ଣ ପାଇଁ ନା ଯେତେବେଳେ ଏତେ ବଡ଼ ଆଟାକ୍ କରାଯାଇଥିଲା ପାକିସ୍ତାନ ଉପରେ, ପରବର୍ତ୍ତୀ ସମୟରେ ଯେଭଳି ପାକିସ୍ତାନ ପଟୁ କୌଣସି ବିପଦ ନ ଆସେ ଆଉ ଯଦି ସେମିତି କିଛି ସ୍ଥିତି ହୁଏ, ତେବେ ଜମ୍ମୁ କାଶ୍ମୀରର ଯୋଉ ଶ୍ରୀନଗର ବିମାନ ବନ୍ଦର ଅଛି ତାକୁ ହିଁ ବେସ୍ ଆକାରରେ ବନାଯିବ ଆଉ ସେଇଠାରୁ ହିଁ ଯୁଦ୍ଧ ବିମାନ ଉଡ଼ିବା ଆରମ୍ଭ ହେବ। ଖାସ୍ ସେଇଥିପାଇଁ ଶ୍ରୀନଗର ବିମାନ ବନ୍ଦରକୁ ବାୟୁସେନା ଦ୍ୱାରା ନିୟନ୍ତ୍ରଣ ନିଆଯାଇଥିଲା ଏବଂ ସାଧାରଣ ଲୋକଙ୍କ ପାଇଁ ବିମାନ ଚଳାଚଳ ବନ୍ଦ କରାଯାଇଥିଲା। ତାପରେ କ'ଣ ହେଇଥିଲା ନା, ତାପରେ 3 ନମ୍ବର ବଡ଼ କଥା ହେଇଛି ଯେ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ରଖାହେଇଥିଲା। କାହିଁକି ନା ଯେହେତୁ ଏତେ ବଡ଼ ଆଟାକ୍ ହେଇଛି, ତେଣୁ ପାକିସ୍ତାନ ଆଉ ଭାରତର ସୀମାକୁ ଲାଗିକି ଥିବା ରାଜ୍ୟଗୁଡ଼ିକ, ଅଞ୍ଚଳଗୁଡ଼ିକ, ସେ ସବୁକୁ ହାଇ ଆଲର୍ଟ ମୋଡରେ ରଖାଯାଇଥିଲା। ବିଏସ୍ଏଫ୍ ମଧ୍ୟ ଆଲର୍ଟରେ ଥିଲା। ତାପରେ ମେ 10 ତାରିଖ ପର୍ଯ୍ୟନ୍ତ 9ଟି ବିମାନ ବନ୍ଦରକୁ ବନ୍ଦ ପାଇଁକି ନିର୍ଦ୍ଦେଶ ଆସିଥିଲା। କାହିଁକି ନା ଯୋଉ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ଯୋଉ ବିମାନ ବନ୍ଦର ରହିଛି, ସେ ବିମାନ ବନ୍ଦର ନାଁ ଗୁଡ଼ିକ ମୁଁ ଗୋଟେ ପରେ ଗୋଟେ କହିଦଉଛି ଯେ ପ୍ରଥମେ ଥିଲା ଜମ୍ମୁ, ଶ୍ରୀନଗର, ଲେ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଆଉ ରାଜକୋଟ। ଏଇ ଯୋଉ ବିମାନ ବନ୍ଦର ଗୁଡ଼ିକରେ ଏୟାର ଇଣ୍ଡିଆ ପକ୍ଷରୁ କୌଣସି ବିମାନ ଚଳାଚଳ ହେବ ନାହିଁ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାର ସୂଚନା ଆସିବା ପରେ ଜଣାପଡ଼ିଥିଲା ଯେ ମେ 10 ତାରିଖ ପର୍ଯ୍ୟନ୍ତ ଏ ଜାଗା ଗୁଡ଼ିକରୁ କୌଣସି ବିମାନ ଏୟାର ଇଣ୍ଡିଆର ଯିବ ନାହିଁ। ଅର୍ଥାତ୍ କିଛି ଗୋଟେ ଆଗକୁ ବଡ଼ ହେଇପାରେ ୟା ଫିର ଯୋଜନା ଚାଲିଥାଇପାରେ, ଯୋଉଥିପାଇଁ କି ବିମାନକୁ 10 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମେ 10 ତାରିଖ ପର୍ଯ୍ୟନ୍ତ ଏ ଜାଗା ଗୁଡ଼ିକରୁ କୌଣସି ବିମାନ ଉଡ଼ିବ ନାହିଁ। ତା ପରବର୍ତ୍ତୀ ଅପଡେଟ୍ କ'ଣ ଥିଲା ନା, ତାପରେ ଅର୍ଦ୍ଧ ସାମରିକ ବାହିନୀର ଛୁଟି ବାତିଲ ହେଇଥିଲା। ଯେତେ ବି ସବୁ ପାରାମିଲିଟାରୀ ଫୋର୍ସ ଅଛି ଭାରତର, ସେ ସମସ୍ତଙ୍କର, ସେ ସମସ୍ତ ଅଧିକାରୀମାନଙ୍କର ଛୁଟି ବାତିଲ ହେଇଥିଲା। ସମସ୍ତଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ। ଇଏ ଥିଲା ହେଉଛି 5 ନମ୍ବର ବଡ଼ କଥା। ତାପରେ କ'ଣ ନା, ସୀମାରେ ସ୍ଥିତି ପରଖିବେ ପ୍ରତିରକ୍ଷା ମନ୍ତ୍ରୀ। ଏନେଇକି ସୂଚନା ଆସିଥିଲା ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ସୀମାକୁ ଯିବେ, ସ୍ଥିତିକୁ ପରୀକ୍ଷା କରିବେ, ସମୀକ୍ଷା କରିକି ଫେରିବେ ଏବଂ ପରବର୍ତ୍ତୀ ସମୟରେ ସେ ରିପୋର୍ଟ ମଧ୍ୟ ଦେବେ ଯେ ସୀମାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। 7 ନମ୍ବର ବଡ଼ ପଏଣ୍ଟ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏମାନେ ବୈଠକ କରିଥିଲେ। କାହିଁକିନା ଯାହା ରାତିରେ ଘଟିଲା, ଯୋଉ ଅପରେସନ ସିନ୍ଦୂର ହେଲା, କ'ଣ କେମିତି ହେଇଛି, ତାର ମାନେ ତା ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଅଛି, ସେ ସବୁକୁ ନେଇକି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆଉ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ହେଲା। ତାପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ମଧ୍ୟ ବସିଲା, ଯାହାକୁ ସିସିଏସ୍ ବୈଠକ ବୋଲି କହୁଛୁ। ଇଏ ତୃତୀୟ ଥର ପାଇଁ, 22 ଏପ୍ରିଲର ପହଲଗାମ ଆକ୍ରମଣ ପରେ ଇଏ ତୃତୀୟ ଥର ପାଇଁ ସିସିଏସ୍ ବୈଠକ ବସିଲା। ସିସିଏସ୍ ବୈଠକ ପରେ କେନ୍ଦ୍ର କ୍ୟାବିନେଟ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ଏଥିରେ ମଧ୍ୟ ନିଶ୍ଚିତ ଭାବରେ କଥା ଆଲୋଚନା ହେଇଥିବ ଯେ କ'ଣ ହେଇଛି, କ'ଣ ହେଇନାହିଁ, ଆଗକୁ ଯଦି କୌଣସି ଜିନିଷ ଘଟେ ତାର ସମ୍ଭାବ୍ୟ କ'ଣ ଆକ୍ସନ ନିଆଯିବ, ସେ ସମସ୍ତ ସମ୍ପର୍କରେ ସେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଆଲୋଚନା ହେଇଛି। ତା ପରବର୍ତ୍ତୀ ସମୟରେ 9 ନମ୍ବର ବଡ଼ ପଏଣ୍ଟ କ'ଣ ନା, କ୍ୟାବିନେଟ୍ ବୈଠକରେ ଯବାନମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି। କାହିଁକି ନା ଯୋଉ ବାୟୁ ବୀରମାନେ ଏ 9ଟି ଅଡ୍ଡାକୁ ଅତି ପ୍ରିସାଇଜଲି, ଅତି ସଠିକତାର ସହିତ ଯେଉଁଭଳି ଭାବରେ ଆକ୍ରମଣ କରିକି ଧ୍ୱଂସ କରିଦେଇଛନ୍ତି। ନ୍ୟୁଜ୍ ଆସିଛି ଯେ ମସୁଦ ଆଜାରର ଘର ମଧ୍ୟ ଧ୍ୱଂସ ହେଇଛି, 10 ଜଣ ପରିବାର ଲୋକ ମୃତ୍ୟୁବରଣ କରିଛନ୍ତି ମସୁଦ ଆଜାରର। ତ ଏ ସବୁ କାର୍ଯ୍ୟ ପାଇଁ, ଏ ସମସ୍ତ ଅପରେସନ ପାଇଁ ଯବାନମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଧନ୍ୟବାଦ ଜଣାଇଥିଲେ। ଇଏ ଥିଲା 9 ନମ୍ବର ବଡ଼ କଥା। ପରବର୍ତ୍ତୀ ସମୟରେ ଆଉ କ'ଣ ହେଇଛି ନା, ଗୁରୁବାର ଦିନ ଅର୍ଥାତ୍ ଆସନ୍ତାକାଲି 11ଟା ବେଳେ ସର୍ବଦଳୀୟ ବୈଠକ ହେବ। ୟାର ଅର୍ଥ ହେଉଛି ଯେ ଯାହା ଘଟିଲା ଅପରେସନ ସିନ୍ଦୁରରେ, କ'ଣ ହେଇଛି, କ'ଣ ହେଇପାରିବ, ଏ ସମସ୍ତ ବିଷୟରେ ସବୁ ଦଳର ନେତାଙ୍କୁ ଅବଗତ କରାଯିବ। ଖାସ୍ ସେଇଥିପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡକାଯାଇଛି, ଯେଉଁଥିରେ କି ସବୁ ଦଳର ନେତାମାନେ ଉପସ୍ଥିତ ରହିବେ ଏବଂ ସାମିଲ ରହିବେ। ୟା ବ୍ୟତୀତ ଆହୁରି ମଧ୍ୟ ଦୁଇଟି ବଡ଼ ଘଟଣା ଘଟିଯାଇଛି ୟା ଭିତରେ। ଗୋଟେ ହେଉଛି ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ, ଯୋଉ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଅଛି ତାର ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ସହିତ ଜରୁରୀ ବୈଠକ କରିଛନ୍ତି, ଯାହାକି ପାକିସ୍ତାନକୁ ଲାଗିକି ଥିବା ଯୋଉ ରାଜ୍ୟଗୁଡ଼ିକ ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଏପଟେ ବାଂଲାଦେଶକୁ ଲାଗିକି ଥିବା ସୀମାବର୍ତ୍ତୀ ରାଜ୍ୟ ସିକିମ ଆଉ ପଶ୍ଚିମବଙ୍ଗ, ଏମାନଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଜରୁରୀ ବୈଠକ କରିଛନ୍ତି। ଆଉ ୟା ବ୍ୟତୀତ ନେପାଳ ସୀମା ସହିତ ଲାଗିକି ଥିବା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଉ ବିହାର, ଏ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜରୁରୀ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାହିଁକିନା ଯଦିଓ ଶତ୍ରୁ ହୁଏତ ନେପାଳ ପଟୁ ମଧ୍ୟ ଅନୁପ୍ରବେଶ କରିପାରେ, ବାଂଲାଦେଶ ପଟୁ ମଧ୍ୟ ଅନୁପ୍ରବେଶ କରିପାରେ, ତ ଏନେଇକି ସମ୍ଭାବନା ଯେହେତୁ ଅଛି ବା ସମ୍ଭାବନା ହେଇପାରେ, ଖାସ୍ ସେଇଥିପାଇଁ ଏ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୈଠକ କରିଛନ୍ତି। ତା ପରବର୍ତ୍ତୀ ଘଟଣା ଗୋଟେ ଘଟିଛି କ'ଣ ନା, ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଭବନ ଯାଇକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଅପରେସନ ସିନ୍ଦୂର ବିଷୟରେ ସବୁକିଛି ଅବଗତ କରାଇଛନ୍ତି। କାହିଁକିନା ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ମୁଖ୍ୟ, ଖାସ୍ ସେଥିପାଇଁ ତାଙ୍କୁ ମଧ୍ୟ ସବୁ ଘଟଣାର ଅବଗତ କରାଇଛନ୍ତି। ତ ଇଏ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠୁ ବଡ଼ ବଡ଼ ଘଟଣା ଗୁଡ଼ିକ।